ନମସ୍କାର, ମୁଁ ଲିଲି ପଟେଲ। ତେଜସ୍ୱିନୀ ସମାଜର ସ୍ୱରର ଏକ ନିଆରା ପ୍ରୟାସ ଜ୍ଞାନପ୍ରଭା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଜ୍ଞାନପ୍ରଭା ଭାଗ 1, ତାରିଖ 19/6/2021, ଶନିବାର। ଆମେ ଆପଣମାନଙ୍କୁ 10ଟି ପ୍ରଶ୍ନ ପଚାରିଥିଲୁ। ପ୍ରଥମେ ମୁଁ ଆପଣମାନଙ୍କୁ 10ଟି ପ୍ରଶ୍ନର ସଠିକ ଉତ୍ତର କହିଦେବାକୁ ଚାହିଁବି, ତାପରେ ଆମେ ସଠିକ ଉତ୍ତରଦାତାଙ୍କ ନାମ ଘୋଷଣା କରିବୁ। ପ୍ରଥମ ପ୍ରଶ୍ନ ଥିଲା, ଗୀତ ଗୋବିନ୍ଦର ରଚୟିତା କିଏ? ଆଉ ସଠିକ ଉତ୍ତର ଜୟଦେବ। ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ଆଦିବାସୀ ମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର ସରସ୍ୱତୀ ହେମ୍ବ୍ରମ। ଏଇ ପ୍ରଶ୍ନରେ ସମସ୍ତେ ପ୍ରାୟତଃ ଟିକେ କନଫ୍ୟୁଜ ଥିଲେ ବୋଧେ, ସେଇଥିପାଇଁ ମୁଁ ଏ ବିଷୟରେ କିଛି କହିବାକୁ ଚାହିଁବି। ଓଡ଼ିଶାର ଏକାଦଶ ନିର୍ବାଚନରେ ଖୁଣ୍ଟା ନିର୍ବାଚନ ମଣ୍ଡଳୀରୁ ସେ ନିର୍ବାଚିତ ହୋଇଥିଲେ ଆଉ ସେ ମହିଳା ଓ ଶିଶୁ ବିକାଶ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ପ୍ରଶ୍ନ ନମ୍ବର 3, କେଉଁ ଜୀବର ତିନୋଟି ହୃଦୟ ଅଛି? ଆଉ ସଠିକ ଉତ୍ତର ଅକ୍ଟୋପସ୍। ପ୍ରଶ୍ନ 4, କଲ୍ଲାପାଟ ସଂରକ୍ଷିତ ଜଙ୍ଗଲ କେଉଁ ଜିଲ୍ଲାରେ ଅବସ୍ଥିତ? ସଠିକ ଉତ୍ତର କଳାହାଣ୍ଡି। ପ୍ରଶ୍ନ ନମ୍ବର 5, ଭାରତର ପ୍ରଥମ ମହାକାଶଚାରୀଙ୍କ ନାମ କ'ଣ? ଆଉ ସଠିକ ଉତ୍ତର ହେଉଛି ରାକେଶ ଶର୍ମା। ପ୍ରଶ୍ନ ନମ୍ବର 6, ଆୟତନରେ ପୃଥିବୀର ସବୁଠାରୁ ବଡ଼ ଦେଶ କିଏ? ଆଉ ସଠିକ ଉତ୍ତର ହେଉଛି ରୁଷ। ପ୍ରଶ୍ନ 7, ପଶ୍ଚିମ ଓଡ଼ିଶାର ମନ୍ଦିର ମାଳିନୀ ସହର କାହାକୁ କୁହାଯାଏ? ଆଉ ସଠିକ ଉତ୍ତର ହେଉଛି ସୁବର୍ଣ୍ଣପୁର। 8, ଅର୍ଜୁନଙ୍କ ଧନୁର ନାମ କ'ଣ? ସଠିକ ଉତ୍ତର ଗାଣ୍ଡିବ। ପ୍ରଶ୍ନ ନମ୍ବର 9, ଓଡ଼ିଶାର କେଉଁ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା କୁହାଯାଏ? ଆଉ ସଠିକ ଉତ୍ତର ହେଉଛି କୋଣାର୍କର ସୂର୍ଯ୍ୟ ମନ୍ଦିର। ପ୍ରଶ୍ନ ନମ୍ବର 10, ଜାତୀୟ ପତାକାରେ ଥିବା ଅଶୋକ ଚକ୍ରରେ କେତୋଟି ବାଡ଼ି ଅଛି? ସଠିକ ଉତ୍ତର 24ଟି ବାଡ଼ି। ଆଉ ଏସବୁ ଏଇ ପ୍ରଶ୍ନମାନଙ୍କର ଯେଉଁମାନେ ସଠିକ ଉତ୍ତର ଦେଇଛନ୍ତି ସେମାନଙ୍କର ନାମ ମୁଁ ଘୋଷଣା କରିବାକୁ ଚାହିଁବି। ଆମ ସଠିକ ଉତ୍ତରଦାତା ଆମକୁ 26 ଜଣ ପ୍ରତିଯୋଗୀ ସଠିକ ଉତ୍ତର ଦେଇଛନ୍ତି ଆଉ ଅଂଶଗ୍ରହଣ କରିଥିଲେ 48 ଜଣ ପ୍ରତିଯୋଗୀ। ତ ସମସ୍ତଙ୍କୁ ଧନ୍ୟବାଦ, ସମସ୍ତେ ଚେଷ୍ଟା କରିଛନ୍ତି ସଠିକ ଉତ୍ତର ଦେବା ପାଇଁ। ତ ଠିକ ଅଛି, ସଠିକ ଉତ୍ତରଦାତାଙ୍କର ନାମ ଘୋଷଣା କରିବା। ଆମର ପ୍ରଥମ ସଠିକ ଉତ୍ତରଦାତା ହେଲେ ସୁଜାତା ନାୟକ, ସରଗାଡ଼। 2, ଶୁଭ୍ରାଂଶୁ ଶେଖର ରାଉତ, ଉଲବା। ମନୋଜ କରଣ, ଛତାପିପଲ, ବଲାଙ୍ଗୀର। ଆଲୋକ ପଣ୍ଡା, ମୁଦାଲସର, ବଲାଙ୍ଗୀର। ଇଚ୍ଛାମୟ ମିଶ୍ର, ଲୋଇସିଂହା, ବଲାଙ୍ଗୀର। ଶୁଭେନ୍ଦୁ ମୋହେ, ଜାଲୋଏ, ସୁବର୍ଣ୍ଣପୁର। ଶେଷଦେବ ପଣ୍ଡା, ମୁଦାଲସର, ବଲାଙ୍ଗୀର। ଶୁଭଶ୍ରୀ ଦାସ, ରାଉରକେଲା। ଜ୍ୟୋତିଶ୍ରୀ ମିଶ୍ର, ଲୋଇସିଂହା, ବଲାଙ୍ଗୀର। ବିଭୂତି ଭୂଷଣ ନାୟକ, ଗୁଡ଼ିମୁଣ୍ଡା, ଆଗଲପୁର। ଅମୃତା ପଣ୍ଡା, କଳିଙ୍ଗନଗର, ଭୁବନେଶ୍ୱର। ବିଭୂତି ନାୟକ, ଆଗଲପୁର, ବଲାଙ୍ଗୀର। ଆଶୁତୋଷ ଠାକୁର, ମଣ୍ଡଲ, ବଲାଙ୍ଗୀର। ସାବିତ୍ରୀ ସାହୁ, ଧଣ୍ଡାମୁଣ୍ଡା, ଖପ୍ରାଖୋଲ। ଦିଲୀପ ମିଶ୍ର, ତାଲଜୁରୀ, ବଲାଙ୍ଗୀର। ଶ୍ରଦ୍ଧାମୟୀ ନାୟକ, ଲୋକାପଡ଼ା, ବଲାଙ୍ଗୀର। ଜିତେନ୍ଦ୍ରିୟ ଚୌହାନ, କୁଚିପାଲି, ବଲାଙ୍ଗୀର। ବେଦବ୍ୟାସ ମେହେର, ଖଇରପାଲି, ବରଗଡ଼। ସୁମିତ୍ରା ସାହୁ, ଯାଜପୁର। କାର୍ତ୍ତିକ ପୁଟିଲ, ସରଗୁଲ, ସୁବର୍ଣ୍ଣପୁର। ସୁଜାତା ଦାସ, ପଟ୍ଟାମୁଣ୍ଡାଇ। ସରୋଜ କୁମାର ଆଚାର୍ଯ୍ୟ, ବୁରୋମାଲ, ବରଗଡ଼। ମଧୁସୂଦନ ନେଗି, ରାମେଶ୍ୱର ନଗର, ବଲାଙ୍ଗୀର। ଅନ୍ୱେଷା ପଟେଲ, ଭୁବନେଶ୍ୱର। ସିପୁନ ନାୟକ, ରିନବଚନ, ବଲାଙ୍ଗୀର। ଅଭିଜିତ ପଟେଲ, ବରପାଲିପଡ଼ା, ବଲାଙ୍ଗୀର। ସମସ୍ତଙ୍କୁ ଅଭିନନ୍ଦନ, ଏତେ ସୁନ୍ଦର ଭାବରେ ଚେଷ୍ଟା କରିଛନ୍ତି ଆଉ ସଠିକ ଉତ୍ତର ଦେଇଛନ୍ତି। ଆଉ ଯେଉଁମାନେ ସଠିକ ଉତ୍ତର ଦେବା ପାଇଁ ଚେଷ୍ଟା କରିଛନ୍ତି, ଗୋଟେ ଗୋଟେ ପ୍ରଶ୍ନରେ ମାତ୍ର ତାଙ୍କର ମାନେ ଭୁଲ ରହିଯାଇଛି, ସେମାନଙ୍କୁ ବି ଧନ୍ୟବାଦ। ଏତେ ବଢ଼ିଆ ଚେଷ୍ଟା କଲେ, କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ହୃଦୟରୁ ନମସ୍କାର। ଏବେ ସମୟ ଆସିଛି ଲକି ଡ୍ର ମାଧ୍ୟମରେ ଆମର 3 ଜଣ ପ୍ରତିଯୋଗୀଙ୍କୁ ଚୟନ କରିବାର। ବର୍ତ୍ତମାନ ସମୟ ଆସିଛି ଲକି ଡ୍ର ମାଧ୍ୟମରେ ଆମର 3 ଜଣ ସୌଭାଗ୍ୟଶାଳୀ ବିଜେତାଙ୍କ ନାମ ଘୋଷଣା କରିବାର। ଆମେ ଆମ 26 ଜଣ ସଠିକ ଉତ୍ତରଦାତାଙ୍କର ନାମ ଏଇ ଚିଠା ପ୍ରସ୍ତୁତ କରିସାରିଛୁ, ତାକୁ ଆମେ ଫୋଲ୍ଡ କରି ବାଉଲରେ ପକେଇବୁ।
ତାପରେ ସେଥିରୁ ଆମେ ଲକି ଡ୍ର ମାଧ୍ୟମରେ 3 ଜଣଙ୍କୁ ବିଜେତା ଘୋଷଣା କରିବୁ। ସୁଜାତା ନାୟକ, ଶୁଭ୍ରାଂଶୁ ଶେଖର ରାଉତ, ମନୋଜ କରଣ, ଆଲୋକ ପଣ୍ଡା, ଇଚ୍ଛାମୟ ମିଶ୍ର, ଶୁଭେନ୍ଦୁ ମେହେର, ଶେଷଦେବ ପଣ୍ଡା, ଶୁଭଶ୍ରୀ ଦାସ, ଜ୍ୟୋତିଶ୍ରୀ ମିଶ୍ର, ବିଭୂତି ଭୂଷଣ ନାୟକ, ସୁମିତ୍ରା ସରି ଅମୃତା ପଣ୍ଡା, ବିଭୂତି ନାୟକ, ଆଶୁତୋଷ ଠାକୁର, ସାବିତ୍ରୀ ସାହୁ, ନା ପଢ଼ମା ବୋଲେ, ଦିଲୀପ ମିଶ୍ର, ଶ୍ରଦ୍ଧାମୟୀ ନାୟକ, ଜିତେନ୍ଦ୍ରିୟ ଚୌହାନ, ବେଦବ୍ୟାସ ମେହେର, ସୁମିତ୍ରା ସାହୁ, କାର୍ତ୍ତିକ ପୁଟେଲ, ସୁଜାତା ଦାସ, ସରୋଜ କୁମାର ଆଚାର୍ଯ୍ୟ, ମଧୁସୂଦନ ନେଗି, ଅନ୍ୱେଷା ପଟେଲ, ସିପୁନ ନାୟକ, ଅଭିଜିତ ପଟେଲ। ତ ବର୍ତ୍ତମାନ ଆମେ 26 ଜଣ ସଠିକ ଉତ୍ତରଦାତାଙ୍କର ଚିଟ୍ ଆମେ ବାଉଲରେ ପକାଇ ସାରିଛୁ। ଏବେ ସମୟ ଆସିଛି ଆମେ ଲକି ଡ୍ର ମାଧ୍ୟମରେ ଆମର ତୃତୀୟ ପ୍ରତିଯୋଗୀଙ୍କୁ ଚୟନ କରିବୁ। ଉଠା ବେଟା ଗୋଟେ। ଆମର ତୃତୀୟ ପ୍ରତିଯୋଗୀ ଯିଏକି ସଠିକ ଉତ୍ତରଦାତା ୱିନର ସାବିତ୍ରୀ ସାହୁ। ଧନ୍ୟବାଦ। ଉଠା ଉଠା। ବେଦବ୍ୟାସ ମେହେର, ଖଇରପାଲି, ବରଗଡ଼, ଅଭିନନ୍ଦନ। ଦିଲୀପ ମିଶ୍ର, ତାଲଜୁରୀ, ଅଭିନନ୍ଦନ। ତ ବର୍ତ୍ତମାନ ଆମେ ଆମର 3 ଜଣ ସଠିକ ଉତ୍ତରଦାତା ଯେଉଁକି ବିଜେତା ଲକି ଡ୍ର ମାଧ୍ୟମରେ ତାଙ୍କୁ ପାଇଯାଇଛୁ।